ଆଜି ଘରେ ଗୋଟେ ସ୍ପେଶାଲ ସବୁ ଆଇଟମ୍ ହେଉଛି। ଏପଟେ ଦେଖନ୍ତୁ, ସାଲଡ଼ ଚାଲିଛି ପ୍ରିପାରେସନ୍। ଏପଟେ କ'ଣ ବସିଛି? ଏଇଟା କ'ଣ ସାଧା ତରକାରୀ ପୁରା। ଦେଖନ୍ତୁ, ଗୋଟେ ସାଧା ତରକାରୀ, ସବୁ ଆଳୁ, କଖାରୁ, ବାଇଗଣ, ଖମ୍ବ ଆଳୁ ସବୁ ପଡ଼ିକି ଗୋଟେ ଆଇଟମ୍ ହେଉଛି। ଦିଦି ବି ସବୁ ରୋଷେଇ କରୁଛନ୍ତି। ମାଛ ଗୋଟେ ଆଇଟମ୍ ହେବାର ଅଛି, ମାଛ ମୁଣ୍ଡ ପଡ଼ିକି। ଏପଟେ ଚିଙ୍ଗୁଡ଼ି, ଏପଟେ ଚିକେନ୍, ଏପଟେ ଭାତ ବସିଛି।
ଫୋନ୍ କଲେଣି।
ମଟନ୍ ବି କରାହେଇନି, ମଟନ୍ ସିଝା ହେଇକି ଅଛି। କାକୁଡ଼ି, ଆଳୁ ମଟନ୍ ପଡ଼ିବ। ରୋଷେଇ କ'ଣ କେତେ ଦୂର ଗଲା ରେ? ଇଏ ଏଠି କ'ଣ ଦିଦି କ'ଣ କଲାଣି?
ମସଲା ବାଟୁଛି। ମସଲା।
ମସଲା ବାଟୁଛି।
ଏଇଟା ମଟନ ପାଇଁ, ଚିକେନ ପାଇଁ ଆଉ ଘାଣ୍ଟ ପାଇଁ ମସଲା ହଉଛି। ହେଇଗଲା ମସଲା ଆମର, ରେଡି ହେଇଗଲା ମସଲା।
ଆମ ଚିକୁ ବାବା କ'ଣ କରୁଛନ୍ତି?
କଣ କହିବ?
ଚିକୁ ବାବା, ଚିକୁ ବାବା, କ'ଣ କରୁଛ?
ସେଇଟା ନେଇଯା।
ଇଆଡ଼େ କ'ଣ ହେଉଛି ଏଇଟା?
ଘାଣ୍ଟ ହଉଛି।
ଘାଣ୍ଟ ପାଇଁ ଏଇଟା ତେଲରେ ତେଲ, ଜିରା ପଡ଼ିଛି।
ହଁ।
କୋଉଠି ରନ୍ଧା ହୁଏ ଆମର ସେଇଠି ତ ଆମର ଭିତରେ ଭୋଲ୍ଟେଜ ଥିଲେ କ'ଣ ନଥିଲେ କ'ଣ, ଆମର କେବେ ବି ଅଲଗା ଜିନିଷ ହୁଏନି। ବାଇଚାନ୍ସରୁ ସେ ହିଟରରେ ହବ, ନହେଲେ ସବୁ ଗ୍ୟାସରେ, ଖାଲି ଭାତକୁ ଛାଡ଼ିଦେଲେ। ଲାଇନ୍ ନଥିଲେ ବି ଡେରି ହେଲେ ବି।
ଏଇଟା କୋଉଥିପାଇଁ ପକେଇଛ? ଚିକେନ ପାଇଁ।
ହଁ, ଗ୍ୟାସରେ ହିଁ ହୁଏ। ଆମ କ'ଣ ଗ୍ୟାସ୍ ବେଶୀ ଦିନ ଯାଉଛି କି? ନାଇଁ ତ।
ମଟନ୍ ହେଉଛି।
ସବୁ ସେଟା ରନ୍ଧା ଷ୍ଟାର୍ଟ ହେଲା ବେଳକୁ ମୁଁ ସେ ଡାଲିଟା ଆଗ କରିଦେଲି। ଡାଲିଟା, ଭାତଟା।
ଘାଣ୍ଟିନି।
ପାଣି ତ ସକାଳୁ ବସିଲା ଭିତରେ ଜମା ଜଳୁଛି।
କିଛି ବି ମାନେ ଭୋଲ୍ଟେଜ ହଉନି ଆଉ କେତେବେଳୁ ସେ ପିଆଜଟା କାଟୁନି।
ମାନେ ପୋଜିସନ୍ ହଉନି।
ହଁ, କେତେ ବାଟ ଗଲା? ହଁ, ଘାଣ୍ଟ।
ହଉଛି ତ।
ଏ ଘାଣ୍ଟ କ'ଣ ଇଏ ମୁଣ୍ଡ ପଡ଼ିକି?
ମାଛ ପଡ଼ିବ ଆଉ ଚିଙ୍ଗୁଡ଼ି।
ମଟନ୍।
ଗରମ ବହୁତ ହେଉଛି ଆଜି ନା?
ଆଜି ଭାରି ଗରମ। ରାତି ବର୍ଷା, ସନ୍ଧ୍ୟାରୁ ବର୍ଷା ହଉଛି, ଗରମ।
ପାଣି ଟିକେ ବସେଇବି, ପାଣି ନହେଲେ ନାହିଁ। ଏଇଥିରେ ବସେଇ ଦେଇଛି।
ହଁ।
ଆସନ୍ତୁ ଆସନ୍ତୁ।
ଓ।
ସବୁ ରୋଷେଇବାସ ସରିଲାଣି, ଏପଟେ ଭାତଟା ହେଇଛି, କିନ୍ତୁ ସେପଟେ ବ୍ୟସ୍ତ ହେଲେଣି ଖାଇବା ପାଇଁ କି। ଖାଇକି ଗଲେ ଏଇଟା।
କିନ୍ତୁ ରୂପା ହଉଥିଲା ନା, ଦେଇଦେଲି।
ସବୁ ଅଇଁଠା ଫଇଁଠା ଗୋଟ।
ଏଇଟା 300, ଏଇଟା 2000, 2000 କେତେ ପଡ଼ୁଛି? ମାନେ ଇଏ ଅଛି ପିଟା ବାଲା।
ହଁ, ଖଲି ଗୋଟେଇଛ?
ତ ଖଲି ଗୋଟେ ଦେଇ ଦେଇଛନ୍ତି। ନାଇଁ, ମୁଁ ତ ସବୁ ଖାଇଛି ଆଜି।